ଭୁବନେଶ୍ୱର ସିଏଏ ସମାବେଶରେ ବିରୋଧୀଙ୍କ ଉପରେ ବର୍ଷିଲେ ଅମିତ ଶାହ। କହିଲେ, ଆଇନ ନାଗରିକତା ନେବନି ବରଂ ଦେବ। ଉଠାଇଲେ ରାମ ମନ୍ଦିର ଓ କାଶ୍ମୀର ପ୍ରସଙ୍ଗ। ଓଡ଼ିଶାକୁ କେନ୍ଦ୍ରୀୟ ଅନୁଦାନ ଅବହେଳା ନେଇ କଂଗ୍ରେସକୁ କଲେ ଟାର୍ଗେଟ। ପୂର୍ବାଞ୍ଚଳ ଜୋନାଲ ପରିଷଦ ବୈଠକରେ ଓଡ଼ିଶାକୁ ସ୍ୱତନ୍ତ୍ର ଫୋକସ୍ ଷ୍ଟେଟ୍ ମାନ୍ୟତା ଦାବି କଲେ ନବୀନ। ପୂର୍ବାଞ୍ଚଳର ଭିତ୍ତିଭୂମି ବିକାଶ ସହ ମାଗିଲେ ଆର୍ଥିକ ପ୍ୟାକେଜ। ନୀତିଶ, ମମତା ବି ଉଠାଇଲେ ବିକାଶ ପ୍ରସଙ୍ଗ। ସମସ୍ୟା ଶୁଣିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ନବୀନ ନିବାସରେ ହେଲା ରୟାଲ ଲଞ୍ଚ। ନବୀନଙ୍କ ସହ ଗୋଟିଏ ଟେବୁଲରେ ବସି ଖାଇଲେ ଶାହ, ନୀତିଶ, ମମତା ଏବଂ ଧର୍ମେନ୍ଦ୍ର। ପରସାଗଲା ସ୍ୱତନ୍ତ୍ର ଓଡ଼ିଆ ବ୍ୟଞ୍ଜନ। ଭାତ ଖାଇଲେନି, କେବଳ ବୁନ୍ଦି ରାଇତା ଚାଖିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ। ନବୀନ ନିବାସ ଲଞ୍ଚକୁ ନେଇ ବଢ଼ିଲା ରାଜନୈତିକ ଚର୍ଚ୍ଚା। ରାଜ୍ୟସଭା ନିର୍ବାଚନ ସମୀକରଣରେ ପରିବର୍ତ୍ତନର ବାସ୍ନା ବାରିଲେ ସମୀକ୍ଷକ। ବିଜେଡି ବିଜେପି ଭିତରେ ହୋଇପାରେ ସିଟ୍ ସେୟାରିଂ। ସହମତି ଭିତ୍ତିରେ ବିଜେପିକୁ ଗୋଟିଏ କିମ୍ବା ଦୁଇଟି ସିଟ୍ ଛାଡ଼ିବା ନେଇ କଳ୍ପନା ଜଳ୍ପନା। କଠୋର ହେଲା ବିଏମସି। ବକେୟା ହୋଲ୍ଡିଂ ଟିକସ ନ ଦେଲେ କଟିବ ବିଜୁଳି ଓ ପାଣି। ପ୍ରସ୍ତୁତ ହେଲା ଖିଲାପକାରୀଙ୍କ ତାଲିକା। ନୋଟିସ୍ ପୂର୍ବରୁ ରୁଜୁ ହେବ ମାମଲା, ଦରକାର ହେଲେ ସିଲ୍ ହେବ ଘର। ଏବଂ ଧର୍ମୀୟ ଅନୁଷ୍ଠାନର ଉନ୍ନତି ପାଇଁ ରାଜ୍ୟ ସରକାରଙ୍କ ଅନୁଦାନ ଘୋଷଣା। ମନ୍ଦିର, ମସଜିଦ, ଗୁରୁଦ୍ୱାର, ଚର୍ଚ୍ଚ ପାଇଁ 23 କୋଟି ମଞ୍ଜୁର କଲେ ମୁଖ୍ୟମନ୍ତ୍ରୀ। ସ୍ଥାନୀୟ ବାସିନ୍ଦା, ସେବାୟତଙ୍କ ମଧ୍ୟରେ ଖୁସି। କହିଲେ, ଭିତ୍ତିଭୂମିର ବିକାଶ ହେବ, ଆସିବେ ଅଧିକ ପର୍ଯ୍ୟଟକ, ଶ୍ରଦ୍ଧାଳୁ।